ଫ୍ରେ ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଭାରତରେ ଅଷ୍ଟ୍ରେଲିଆ ନିବେଶ କରିବ 1500 କୋଟି ଟଙ୍କା। ଏପଟେ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକ ପୂର୍ବରୁ ଅଷ୍ଟ୍ରେଲିଆ ପକ୍ଷରୁ ଏହି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ପଡ଼ିବ ମହଙ୍ଗା ମାଡ଼। ଅତ୍ୟାବଶ୍ୟକ ସାମଗ୍ରୀ ଦର 10ରୁ 15% ବୃଦ୍ଧି ପାଇବ। ଫଳରେ ଆଗାମୀ ଦିନରେ ପନିପରିବାଠୁ ଆରମ୍ଭ କରି ଶୁଖିଲା ଜିନିଷ ସବୁ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ଏବେ ଚା କଫିଠୁ ଆରମ୍ଭ କରି ନୁଡୁଲ୍ସ, କ୍ଷୀର ମଧ୍ୟ ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଆଜି ସାରା ଦେଶରେ 204ଟି ଟ୍ରେନକୁ ବାତିଲ କରାଯାଇଛି। କାରଣ ରେଳ ଟ୍ରାକ୍ ମରାମତି କରିବା ଅର୍ଥ ରେଳ ଟ୍ରାକ୍ ରକ୍ଷଣାବେକ୍ଷଣ ପାଇଁ 204ଟି ଟ୍ରେନକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ପଡ଼ିବ ଅଧିକ ମହଙ୍ଗା। କାରଣ ମ୍ୟୁଚୁଆଲ ଫଣ୍ଡକୁ ଏବେ ନିବେଶକଙ୍କ ଆଧାର ନମ୍ବର ସହିତ ଲିଙ୍କ କରିବାକୁ ପଡ଼ିବ ବୋଲି ନିୟମ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରରେ ଖୋଲିଲା ପ୍ରଶାସନିକ ବ୍ଲକ। କାରଣ ସ୍ୱର୍ଗଦ୍ୱାର ନୂଆ ରୂପ ପାଇଥିବା ବେଳେ ଧୀରେ ଧୀରେ ବିଭିନ୍ନ ବ୍ଲକର ନିର୍ମାଣ କାର୍ଯ୍ୟ ଶେଷ ହେଉଛି। ଏହି କ୍ରମରେ ଆଜି ସ୍ୱର୍ଗଦ୍ୱାର ପ୍ରଶାସନିକ ବ୍ଲକ, ଜାଳେଣୀ କାଠ କେନ୍ଦ୍ର, ପଞ୍ଜୀକରଣ କେନ୍ଦ୍ର, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଲାଭ ପ୍ରଦାନ କରୁଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସେପଟେ ରୂପେ ଡେବିଟ୍ କାର୍ଡ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଦୁର୍ଘଟଣା ଜନିତ ବୀମା ପ୍ରଦାନ କରୁଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧକୁ ନେଇ ୟୁକ୍ରେନର ବଡ଼ ଦାବି। କାରଣ 25 ଦିନର ଏହି ଯୁଦ୍ଧ ଭିତରେ ରୁଷର ମୋଟ 14,700 ସୈନିକଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା କହିଛି ୟୁକ୍ରେନ ସେନା। କେବଳ ସେତିକି ନୁହେଁ, 96ଟି ବିମାନ, 230ଟି ଟ୍ୟାଙ୍କ ଏବଂ 947 ବାହନକୁ ନଷ୍ଟ କରିଛି ୟୁକ୍ରେନ ସେନା ବୋଲି ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ମହାନଗର ନିର୍ବାଚନ, 250 ବୁଥରେ ହେବ ମତଦାନ। ସେପଟେ 96ଟି ସମ୍ବେଦନଶୀଳ ବୁଥ ଉପରେ ପୁଲିସର ଫୋକସ୍। ତାହା ସହିତ 59ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତତଲା କଡ଼ାଇରେ ସାରା ଓଡ଼ିଶା। ଆକାଶରୁ ନିଆଁ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଟିଟଲାଗଡ଼ ଏବେ ତତଲାଗଡ଼, 41 ଡିଗ୍ରୀ ଟପିଲା ତାପମାତ୍ରା। ଆହୁରି 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ, ତାହା ସହିତ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବ୍ୟାଙ୍କ ଖାତାରୁ କଟିଗଲା 2 ଲକ୍ଷ ଟଙ୍କା, ଆପଣଙ୍କର ଖାତାରୁ ବି କଟିପାରେ ଟଙ୍କା। କାରଣ ଓଡ଼ିଶାରେ ସାଇବର ଠକେଇ ଥମିବାର ନାଁ ନେଉନାହିଁ। ପ୍ରତିଦିନ ସାଇବର ଠକମାନେ ଲୋକଙ୍କୁ ଠକିବା ପାଇଁ ନୂଆ ନୂଆ ଜାଲ ବିଛାଉଛନ୍ତି। ଅନେକ ଲୋକ ଲୋଭ ଓ ଭୟରେ ଠକେଇର ଶିକାର ହେଉଥିବାର ଜଣାପଡ଼ିଛି। ସେପଟେ ସମ୍ବଲପୁରର ଜଣେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରୁ 2 ଲକ୍ଷ ଟଙ୍କା କଟିଯାଇଥିବାର ଜଣାପଡ଼ିଛି। ତେଣୁ ଆପଣଙ୍କୁ ଯଦି କୌଣସି ଅନ୍ୟ ନମ୍ବରରୁ ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଷ ହକି ପ୍ରତିଯୋଗିତାରେ ଭାରତର ପଞ୍ଚମ ବିଜୟ। ସେପଟେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଭାରତ 4-3 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ସ୍କୁଲ ପାଇଁ ସୁନିଶ୍ଚିତ କଲେ ଡ୍ରେସ୍ କୋଡ୍। ଏଣିକି ଏହି ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। କାରଣ ପଶ୍ଚିମବଙ୍ଗ ସରକାର ରାଜ୍ୟର ସରକାରୀ ସ୍କୁଲରେ ଏକ ନୂଆ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି। ଛାତ୍ରଛାତ୍ରୀମାନେ ଏଣିକି ନୀଳ ଓ ଧଳା ରଙ୍ଗର ପୋଷାକ ପିନ୍ଧି ସ୍କୁଲ ଆସିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପିତାମାତାଙ୍କ ଜୀବନ ଥାଉ ଥାଉ ପୁଅ ତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଲଗାତାର 2 ଦିନରେ ବିଜେଡି 8 ଜଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ଗମ ଅଞ୍ଚଳର ବାସ୍ତବ ଚିତ୍ର। 5 ଟଙ୍କାର ରାସନ ପାଇଁ 500 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ଚାଉଳ ପ୍ରଦାନ କରୁଛନ୍ତି। ସେପଟେ ସରକାର ବାରମ୍ବାର ଦାବି କରୁଛନ୍ତି ଯେ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦିଆଯାଉଛି। ଏପଟେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ପଞ୍ଚାୟତରୁ ଆସିଛି ବଡ଼ ଅଭିଯୋଗ। ସେପଟେ ଗାଁକୁ ରାସ୍ତା ନଥିବାରୁ 5 ଟଙ୍କାର ପିଡିଏସ୍ ଚାଉଳ ନେବା ପାଇଁ 500 ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ରୁଷିଆ ୟୁକ୍ରେନ ଯୁଦ୍ଧ ଓ କରୋନା ଭାଇରସ ଭଳି ପରିସ୍ଥିତି ଦେଶକୁ ଆତ୍ମନିର୍ଭର ହେବା ସଂକଳ୍ପକୁ ଆହୁରି ଅଧିକ ମଜବୁତ କରୁଛି। ବର୍ତ୍ତମାନ ସମୟରେ ଆତ୍ମନିର୍ଭର ହେବା ଜରୁରୀ। ସେ ଲୋକଙ୍କୁ ଅପିଲ କରିଛନ୍ତି ଯେ ଭାରତରେ ଉତ୍ପାଦିତ ହେଉଥିବା ସାମଗ୍ରୀକୁ ଅଧିକ ପ୍ରୋତ୍ସାହନ ଦିଆଯାଉ। ଭାରତରେ ଉତ୍ପାଦିତ ହେଉଥିବା ସାମଗ୍ରୀକୁ ଲୋକଙ୍କୁ କିଣିବା ପାଇଁ ଅପିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଆଣିଛି ଭାରତ ପାଇଁ ଗହମ ରପ୍ତାନୀ ସୁଯୋଗ, ଇଜିପ୍ଟ ସହ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ। କାରଣ ଗୋଟିଏ ପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଥିପାଇଁ ରୁଷ ୟୁକ୍ରେନରୁ ଆମଦାନୀ ରପ୍ତାନୀ ବନ୍ଦ ରହିଛି। ଫଳରେ ଭାରତ ସରକାର ଇଜିପ୍ଟକୁ ଏବେ ଗହମ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ନବୀନଙ୍କ ମୃତଦେହ। ଖାର୍କିଭ ସହରରେ ରୁଷ ୟୁକ୍ରେନ ସେନାର ଯୁଦ୍ଧ ସମୟରେ ପ୍ରାଣ ହରାଇଥିବା ଭାରତର ଏମବିବିଏସ୍ ଛାତ୍ର ନବୀନଙ୍କ ପାର୍ଥିବ ଶରୀର ଆଜି ଭୋରୁ ବେଙ୍ଗାଲୁରୁରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ଅଶୋଧିତ ତୈଳ ଦର, ନୂଆ ପେଟ୍ରୋଲ ଡିଜେଲ ଦାମ ଜାରି କଲେ କମ୍ପାନୀ। କାରଣ କମିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଦର ରେକର୍ଡ ସ୍ତରରେ ପହଞ୍ଚିବା ପରେ ଧୀରେ ଧୀରେ କମିବା ଆରମ୍ଭ କରିଛି। ଫଳରେ ଓଡ଼ିଶାର ଆଜି ପେଟ୍ରୋଲ ଲିଟର ପିଛା କମ୍ ହୋଇଥିବାର ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 101 ଟଙ୍କା 40 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ଇତିହାସରେ ପ୍ରଥମ ଘଟଣା, ସର୍ବାଧିକ ମେଟ୍ରିକ୍ ଟନ୍ର ପଣ୍ୟ ନେଇ ଆସିଲା ଜାହାଜ। ସେପଟେ ଓମାନର ଲାସାଲ ବନ୍ଦରରୁ 1,34,375 ମେଟ୍ରିକ୍ ଟନ୍ ଜିପ୍ସମ୍ ଧରି ପାରାଦୀପରେ ପହଞ୍ଚିଛି ଜାହାଜ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ମନ୍ଦିରର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଦୁଇ ଷଡ଼ଯନ୍ତ୍ରକାରୀଙ୍କ ସମେତ ଚାରି ଜଣଙ୍କୁ ପୁଲିସ ଅଟକ ରଖିଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ କାଳିଆ ସିଂହାରୀ ଓ ତାଙ୍କ ପୁଅ ଦୋଳଗୋବିନ୍ଦ ରହିଥିବାର କୁହାଯାଇଛି। ପରବର୍ତ୍ତୀ ଖବର, ବ୍ୟାପିଲା ଅଜଣା ରୋଗ, 15 ଦିନ ମଧ୍ୟରେ ପାଞ୍ଚ ଶିଶୁ ମୃତ। କାରଣ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ତଳଗୋଲୁରୁ ପଞ୍ଚାୟତ ଅନ୍ତର୍ଗତ ତିକାପାର ଗାଁରୁ ଆସିଛି ଭୟାବହ ଚିତ୍ର। ଅଜଣା ରୋଗ ଏହି ଗାଁର ଶିଶୁଙ୍କୁ ଗ୍ରାସ କରିଚାଲିଛି। ଗତ 15 ଦିନ ମଧ୍ୟରେ ଗାଁର ପାଞ୍ଚ ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଲକ୍ଷଣରୁ ରୋଗ ଚିହ୍ନଟ ହୋଇପାରୁନଥିବା ବେଳେ ବହୁ ବିଳମ୍ବରେ ଘଟଣା ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ ଖବର ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ସମଲେଶ୍ୱରୀ ମନ୍ଦିରର ବିକାଶମୂଳକ କାମର ସମୀକ୍ଷା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ଦାନା ମାଝୀ ଘଟଣାର ପୁନରାବୃତ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଛି କହିଲେ ସିଡିଏମ୍ଓ। କାରଣ ମୃତଦେହକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ରାୟଗଡ଼ା ସହରରେ 9 ବର୍ଷର ପୁଅ ଆକାଶର ମୃତଦେହକୁ ବାପା ସୁରଧର ବେନିଆ କାନ୍ଧରେ ନେଇ 1.5 କିଲୋମିଟର ବୋହି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ଫଳରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା, ଜାଣନ୍ତୁ କେବେ ଆସିବ। କାରଣ ଗରିବ ଲୋକଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। କେନ୍ଦ୍ର ସହ ରାଜ୍ୟ ସରକାର ମଧ୍ୟ ଏହିପରି ଯୋଜନା ଲାଗୁ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡକୁ ପୂର୍ବରୁ ଉନ୍ମୋଚିତ କରିଥିଲେ। ଏପଟେ ଯୋଗୀ ସରକାର ଇ ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକମାନଙ୍କୁ 500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ପୂର୍ବରୁ 2 କୋଟି ଶ୍ରମିକ ଭାଇଙ୍କୁ ଉତ୍ତରପ୍ରଦେଶରେ 1000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏବେ ପୁଣି ଥରେ ଇ ଶ୍ରମ କାର୍ଡଧାରୀଙ୍କୁ 500 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ଉତ୍ତରପ୍ରଦେଶ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଉତ୍ତରପ୍ରଦେଶ ସରକାର ଭଳି ଇ ଶ୍ରମ କାର୍ଡରେ ଟଙ୍କା ଦେବା ଦରକାର କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।